ଭୁବନେଶ୍ୱରରେ ହେବ ନାହିଁ ଏଲିଭେଟ୍ ମେଟ୍ରୋ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ନେଇ ଚାଲିଛି ଯୋଜନା। ଏଥିପାଇଁ ନୂଆ ଆଲାଇନମେଣ୍ଟ ତିଆରି କରିବ ନଗର ଉନ୍ନୟନ ବିଭାଗ। ଏଲିଭେଟେଡ୍ ମେଟ୍ରୋ ହେଲେ ସୌନ୍ଦର୍ଯ୍ୟ ନଷ୍ଟ ହେବା ଆଶଙ୍କାରେ ପଦକ୍ଷେପ। ନୂଆ ଢାଞ୍ଚାରେ ତିଆରି ହେବ ଲୋକସେବା ଭବନ ଏବଂ ବିଧାନସଭା। ପୁରୁଣା ବିଲ୍ଡିଂର ରୂପରେଖ ବଦଳିଯିବା ନେଇ ବିଚାର ଚାଲିଥିବା କହିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚନ୍ଦ୍ରଶେଖରପୁରରେ ଓଡ଼ିଶା ମଣ୍ଡପ ନିର୍ମାଣ ଲାଗି ଜାଗା ଚିହ୍ନଟ ହୋଇଥିବା ନେଇ ଦେଲେ ସୂଚନା। ପୁରୀ ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ଉପରେ ଲାଗିବ କଟକଣା। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡର 2 କିଲୋମିଟର ପରିଧିରେ ମଦ ବାର୍ ମନା, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସ୍ନାନଯାତ୍ରା ପାଇଁ ପୁରୀରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 3 ଦିନ ଉପକୂଳ ଜିଲ୍ଲାରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି, ସତର୍କ କଲା ପାଣିପାଗ ବିଭାଗ। ବାଙ୍କି କଇମୁଣ୍ଡି ଗାଁ ନିକଟରେ ମହାନଦୀରେ ଭାସିଯାଇ ନାବାଳିକା ନିଖୋଜ। ବଡ଼ବାପାଙ୍କ ସହ ମହାନଦୀକୁ ଗାଧୋଇବାକୁ ଯାଇଥିଲେ 4 ପୁତୁରା ଓ ଝିଆରୀ। 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଝିଆରୀ ଭାସିଯାଇ ନିଖୋଜ। ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ। ରାଜ୍ୟରେ ବଢୁଛି କୋଭିଡ ପଜିଟିଭ ସଂଖ୍ୟା। ଆଜି ଆଉ ନୂଆ 7 ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି। ଦେଶରେ 6000 ମୁହାଁ କରୋନା ସଂକ୍ରମଣ। ସ୍ଥିତି ଦେଖି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏବଂ ନନ୍ଦନକାନନରେ ନୂଆ ଅତିଥି 2 ଶାବକଙ୍କୁ ଜନ୍ମଦେଲା ବାଘୁଣୀ ମୌସୁମୀ। ଗୋଟିଏ ଧଳା ଓ ଅନ୍ୟଟି ସାଧାରଣ ରଙ୍ଗର ହୋଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ବାଘ ସଂଖ୍ୟା 29କୁ ବୃଦ୍ଧି। ସେପଟେ ପିପିଲିରୁ ଉଦ୍ଧାର 13 ନାଗ ଅଣ୍ଡାରୁ ବାହାରିଲେ ସାପ ଛୁଆ।